ଶଳା ହବନି। ଶଳା ମଣିଷ ଯେତିକି ବୁଢା ହଉଛି, ଏ କଣ୍ଡୁ ସେତେ ଉଠୁଛି। ସେଇ କଥା ମନେ ପକେଇ ରାତିରେ ଜମା ନିଦ ହଉନି। 150 ଖଣ୍ଡେ ତକିଆ ମୁଁ ଚିରି ସାରିଲିଣି। ମନ ଖୁସି କରିବାକୁ ଚାକରାଣୀକି ଟିକେ ଅନେଇ ଦେଲେ ଝିଅ ମୋର କହୁଛି, ବାପା, ମୋ ପେଷ୍ଟିଜି ଚାଲିଯିବ। ଏତ ପେଷ୍ଟିଜି ଯାଉ କି ରହୁ। ଏବେ ହେଇ ଶଳା ନିର୍ଲଜ ବେଇଆ ହେଲେ ଯାଇକି ପ୍ରେମ କରିବ। ମୋ ବାପା, ତା ବାପା, ତା ବାପା ଶଳା ମାଡ଼ ଖାଇକି ପ୍ରେମ କରୁ। ମୁଁ ତ ଏପର୍ଯ୍ୟନ୍ତ ମାଡ଼ ଖାଇନି, ଶଳା କି ପ୍ରେମ କରିମି? ନା, ଆଜି ଯେମିତି ହଉ ମନ କଥା ଖୋଲିକି କହିଦେବି। ସବୁ ମନ କଥା ଆଜି ଖୋଲିକି ମଲ୍ଲିକି କହିଦେବି।
ବେ ଖୋଲ ବେ, ଆଉ ସମ୍ଭାଳି ହଉନି ବେ, ଖୋଲ।
ଖୋଲିବିନି, ଖୋଲିବିନି। ହଇରେ ବାଡ଼ିଖିଆ ଯୋଗଣିଖିଆ, କାଇଁ ଏମିତି ହଉଛୁ?
ବେ ଖୋଲିବୁ ନା ବାଡେଇକି ଭାଙ୍ଗିଦେବେ?
କହିଲି ଖୋଲିବିନି ବା।
ବେ ଖୋଲ ବେ।
ହଇରେ ବାଡ଼ିଖିଆ ଯୋଗଣିଖିଆ, ତୁ ମୋର ଭାଙ୍ଗିଦେଲୁ। ତୁ ମୋର ଭାଙ୍ଗିଛୁ ମାନେ ତ ଜମା ଛାଡ଼ିବିନି, ଜମା ଛାଡ଼ିବିନି ତତେ।
ବାଗା ବାଗା, ସେ ଶଳାକୁ ବଟେଇ ବଟେଇ
ମନିଲୋ, ଟେନସନ ଅଛି, ପ୍ରେସର ହେଲେ ବାହାରି ପଡିବ ଲୋ।
ହଇରେ ବାଡ଼ିଖିଆ ଯୋଗଣିଖିଆ, ତୁ ଆଉ କାହାର ପାଇଲୁନି, ଶେଷରେ ତୁ ମୋର ଭାଙ୍ଗିଦେଲୁ। ତୁ ମୋର ଭାଙ୍ଗିଛୁ ମାନେ ତ ଜମା ଛାଡ଼ିବିନି, ଜମା ଛାଡ଼ିବିନି ତତେ।
ବାଗା ବାଗା ସେ ଶଳା। ଆଲୋ ମଲ୍ଲି, ତୋର କିଏ ଦେଲା ଲୋ ଖୋଲି?
ଏ ବାଡ଼ିଖିଆ ବାବୁଲା ପରା ଆମର ଦେଲା ଖୋଲି।
ଘଣ୍ଟେ ହେଲା ଲାଟିନି ଭିତରେ ପଶିଛୁ, ଆଉ ପ୍ରେସର ସମ୍ଭାଳି ପାରିଲି ଲୋ, ଦେଲି ଖୋଲି ଆଉ।
ଆରେ ବାଡ଼ିଖିଆ, ମୁଁ ଘଣ୍ଟେ ବସେ କି 2 ଘଣ୍ଟା ବସେ, ତୋର କଣ ଯାଉଛି? ତୁ ତୋ ଲାଟ୍ରିନକୁ ଗଲୁନି, ତୁ ମୋ ଲାଟ୍ରିନ କବାଟ କାଇଁ ଭାଙ୍ଗିଲୁ?
ଲୋ, ମୋ ଟାଙ୍କି ଫୁଲ ବାହାରୁଛି ଉପରକୁ।
ତୋର ଉପରକୁ ବାହାରୁ କି ତଳକୁ ମାରୁ, ମୋ ସେଥିରୁ କଣ ଗଲା? ତୁ ମୋ ଲାଟ୍ରିନ କବାଟ ଭାଙ୍ଗିଛୁ ମାନେ ତୁ ଜମା ଛାଡ଼ିବିନି।
ବାଗା ସେ ଶଳାକୁ। ଓହୋ! ଏ ମଲ୍ଲି, ଆଲୋ ମୋ ଜୀବନ ଗଲା ଚାଲି।
ଇରେ ବାଡ଼ିଖିଆ ବାବୁଲା।
କଣ?
ତୁ ସମୁଦି ବାବୁଙ୍କର କୋଉ ଜାଗାକୁ କେମିତି ମାରିଦେଲୁ ରେ?
ହରି ଓମ୍ ଶରଣମ୍।
ଗଲା, ଏଇନା ସମୁଦି ବାବୁଙ୍କ ପ୍ରାଣ ଯିବ ଚାଲି।
ଏଲୋ।
ସମୁଦି ବାବୁ, ତମର କଣ ହେଲା?
ଇଲୋ, ଫୁଲ ପ୍ରେସର ମାଡ଼ରେ ଜାମ କରିଦେଇଛି। ହରି ଓମ୍ ଶରଣମ୍।
ଆରେ ବାଡ଼ିଖିଆ।
କଣ?
ଏ ମଲ୍ଲି।
ପ୍ରେସର ତ ବଢେଇଦେଲୁ। ହଁ।
ଇଲୋ, ପଛରୁ ଟିକେ ଦେ ପେଲି।
ଆରେ ବାଡ଼ିଖିଆ।
କଣ ବେ?
ପ୍ରେସର ତ ବଢେଇଦେଲୁ, ଆସେ ପେଲେ।
ଚାଲେ।
ଆବେ ହେଇ।
କଣ?
ତମେ ଶଳା ଦିଟା ଏମିତି କାଇଁ ହଉଛ ବେ? ବେ, ତୁ ଯୋଉ ପ୍ରେସର ମାଡ଼ ଅଜଗାକୁ ଦେଲୁ, ଶଳା ମଣିଷ ଆଉ ବଞ୍ଚିବ ନା ବେ।
ମୁଁ କଣ ଜାଣିଛି, ବାଜୁ ବାଜୁ ବାଜିଗଲା ଆଉ।
ବାଜୁ ବାଜିଗଲା। ଆବେ, ତମେ ଦିଟା କାଇଁ ଏମିତି ଉତ୍ପାତିଆ ହଉଛ ବେ? ଆ?
କଣ କହିବି ସମୁଦି ବାବୁ, ଏ ବାଡ଼ିଖିଆ ବାବୁଲାଟା ଯେତେବେଳେ ଦେଖୁଛି ଖାଲି କହୁଛି ବାହା ହବ, ବାହା ହବ, ବାହା ହବ।
ତୁ ହବ?
ମୁଁ ରାଜି ହେବି।
ଲୋ, ତୁ ଯଦି ରାଜି ହବୁ, ତତେ ଏଇ ମଙ୍ଗଳା ମନ୍ଦିରରେ ପୁରା ଡିଜେ ବଜେଇ ବଜେଇ ବାହା ହେବି ଲୋ। ସମୁଦି ବାବୁ।
ଓ ଲୋ।
କଥାଟା ଟିକେ ଭିତରକୁ ନିଅ।
ଭିତରକୁ?
ହଁ, ଭିତରକୁ।
ଭିତରକୁ?
ବାଞ୍ଝପୁର ଧପୁରା ପଞ୍ଚାୟତରେ ଆମ ଦୁଇ ଜଣଙ୍କ ଘର।
କୋଉଠି କୋଉଠି? ବାଞ୍ଝପୁର?
ହଁ, ସିଏ ତେଲିକୁ ମୁଁ ଗୁଡ଼ିଆ। କଲା କୋରୋନାରେ ତା ବଂଶରେ ସବୁ ନିପାତ ହେଇଗଲେ, ସିଏ ରହିଗଲା ଏକା। ମୋ ବଂଶ ବି ନିପାତ ହେଇଗଲେ, ମୁଁ ରହିଗଲି କୂଳକୁ ବିହନ ଏକା।
ତୁ ଶଳାଟି ମରିଗଲୁ ଲୋ।
ହଇରେ ବାଡ଼ିଖିଆ ବାବୁଲା, ତୁ ସେଥିପାଇଁ ମତେ କହୁଛୁ ବାହା ହବୁ ବୋଲି?
ଆଲୋ, ତୁ ଅଧାଟାକୁ ମୁଁ ଅଧା। କାର୍ତ୍ତିକ ନନା କହି ହାତ ଗଣ୍ଠି ପକେଇଦେଲେ କଣ୍ଟା ଅସୁବିଧା ହେଉଛି।
ସବୁ ଅସୁବିଧା ହବ।
ନାଇଁ, କଣ୍ଟା ଅସୁବିଧା ହବ।
ସବୁ ଅସୁବିଧା ହବ।
ତୁ ଯଦି ଜଏଣ୍ଟ ହବୁ ହୋ, ନ ନାଇଁ ତୁ ଆଜି ମତେ ବାଡେଇ।
ଆବେ ହେ, ମୁଁ ଏବେ ବୁଝିଲି ବେ, ତୁ ଝାଡା ବାହାନରେ ପାଇଖାନାକୁ ଶଳା ଏତେ ଥର କାଇଁ ଯାଉଛୁ। ଆବେ ହେ, ଏ ଜଏଣ୍ଟ କେମିତି ହବ ବେ?
କଣ?
ଆ।
ହରେ ସମୁଦି ବାବୁ, ଏ ବାଡ଼ିଖିଆ ବାବୁଲାଟା ଯେତେବେଳେ ଦେଖୁଛି ଖାଲି କହୁଛି ବାହା ହବ, ବାହା ହବ, ବାହା ହବ।
ହଁ। ହଁ।
ହରେ ସମୁଦି ବାବୁ, ତମେ ଟିକେ ମୋ ହାତ ଦେଖିକି ଜୋଟକ କର ନା, ଆମର ରାଜଯୋଗ ପଡୁଛି ନା ଗ୍ରହ ଦୋଷ ପଡୁଛି, ଟିକେ ଦେଖ।
ଇଲୋ, ତୋ ହାତ ଦେଖିବି, ତୋର ମୁଁ ସବୁ ଦେଖିବି।
ସବୁ କଣ ବା?
ଇଲୋ, ତୋର ମୁଁ ସବୁ ଦେଖିବି।
ହାତ ତ ଦେଖିବ, ପୁଣି ସବୁ କଣ ଦେଖିବ?
ଚୁପ୍ ଶଳା। ଆବେ ହେ।
କଣ?
ତୋ ରାଶି କଣ କହ?
ମେଣ୍ଢା।
ଆ? ଆବେ, ତୋ ମା ତତେ ଶଳା ମେଣ୍ଢା ଗୁଆଳେ ଜନ୍ମ କରିଥିଲା କି ବେ? ଆ? ଶଳା ଭଲ ମେଣ୍ଢା ଭଳିଆ ବୋବଉଛୁ ଆଉ। ଆଲୋ ଏ ମଲ୍ଲି।
ହଁ।
ତୋ ରାଶି କଣ କହିଲୁ?
ମୋ ରାଶି?
ହଁ।
ମୁଁ ତ ମୋ ବାପା ମାଙ୍କ 9 ନମ୍ବର ଛୁଆ।
ଆ? 9 ନମ୍ବର ଛୁଆ?
ହଁ।
ଶଳା ତୋ ବାପ ଭଲ ଖଟିଛି ଆଉ। ଖଟିଛି ନାଇଁ, ଖଟିଛି। କାଇଁ କହିଲୁ ନୁ, ଆଉ ତିନିଟା କରି ପୁରା ଡଜନ ପେଇ ଦେଇଥାନ୍ତା।
ସମୁଦି ବାବୁ, ମୋର ଜାତକ ମାତକ କିଛି ନାହିଁ।
ଆଉ?
ତମେ ଟିକେ ମୋ ହାତ ଦେଖିକି ଆଜି ଜାତକ ସୁଝେଇ ଦିଅ ନା।
ହଉ ହଉ, ଦେଖା। ଆ, ଏଇଠି ବ। ଆଉ ଟିକେ ପାଖକୁ ଲାଗିଯା।
ଆଉ କେତେ ପାଖକୁ ଲାଗିବି?
ଇଲୋ, ଭଲେଇକି ସିନା ଲାଗିକି ହାତ ଦେଖେଇଲେ ମୁଁ ଦେଖିବି।
ଆଉ ଟିକେ ଶୀଘ୍ର ଦେଖ।
ର ର ର ର, ଆସୁଛି ନା?
ଆସିଲା।
ନାଇଁ, ଆସୁନାହିଁ।
ଆସିଲାନି?
ନା।
ଟିକେ ଶୀଘ୍ର ଦେଖ।
ଇଲୋ, ଟିକେ ବାଗେଇକି ଲାଗିକି ବସ। ନା, ଆସୁନାହିଁ।
ଆସିଲା।
ନା।
ସୀତା କଣ କଲିକତା ଆଡେ ପଳେଇଲା କି?
ଚୁପ୍ ଶଳା। ଶଳା, ତୋ କଥାରେ ରାଶିଟା ହୀରାକୁଦ ଡ୍ୟାମ ଆଡେ ପଳେଇଲା।
ଆରେ ବାଡ଼ିଖିଆ, ଟିକେ ପାଟିଟା ଚୁପ୍ କରିକି ରହ।
କଣ?
ସମୁଦି ବାବୁ, ତମେ ଦେଖ।
ଦେଖା। ଆଉ ଟିକେ ଲାଗିଯା, ଆଉ ଟିକେ ପାଖକୁ।
ଆସିଲା।
ଆସୁଛି ଆସୁଛି ଆସୁଛି। ଇଲୋ ହେ ମଲ୍ଲି।
ହଁ।
ଇଲୋ ଆଇଛି ଲୋ, ଆଇଛି।
କଣ ହେଇଛି?
ହେଇପାରିଲା ଭଳିଆ ଲାଗୁନାହିଁ। ଇଲୋ, ତାର ମେଣ୍ଢା ରାଶି କି ତୋର ସିଂହ ରାଶି, ଏ ବାହାଘର ହେଇପାରିବନି। ଆମ ଜ୍ୟୋତିଷ ଶାସ୍ତ୍ରରେ ଲେଖା ଅଛି, ଯଦି ପୁଅର ମେଣ୍ଢା ରାଶି ଝିଅର ହବ ସିଂହ ରାଶି, ତାହେଲେ 9 ମାସେ 9 ଦିନ 9 ଓଳିରେ ତୁ ରାଣ୍ଡ ହବୁ।
ହୟ ସମୁଦି ବାବୁ, ତମେ ସତ କହୁଛ?
ହଁ,
ହେଇଲୋ।
ମୁଁ ପୁରା ଜ୍ୟୋତିଷ ଶାସ୍ତ୍ରରେ ବିଶାରଦ, ମୋ କଥା କେବେ ଭୁଲ ହୁଏନି। ଆମ ଜ୍ୟୋତିଷ ଶାସ୍ତ୍ର ନିୟମ ଅନୁଯାୟୀ ତୁ ଯଦି ୟାକୁ ବାହା ହବୁ ତାହେଲେ ରାଣ୍ଡ ହବୁ।
ଏ ନା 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 ନା, ମୁଁ ମରିବି ପଛେ ହେଲେ ମଲ୍ଲିକି ବାହା ହେବି।
ହରେ ବାଡ଼ିଖିଆ ବାବୁଲା, ମୁଁ ତତେ ବାହା ହେଇକି ରାଣ୍ଡ ହେଇପାରିବିନି।
କଣ ବେ?
ହରେ ସମୁଦି ବାବୁ, କଣ ପ୍ରତିକାର ଅଛି କହିଲ?
ଇଲୋ, ପ୍ରତିକାର ଅଛି ନା ଆଉ।
ତାହେଲେ କହୁନା।
ଏଡ଼ିକା।
ଶଳା ବୁଢା ବାବୁ ନନାଙ୍କ ଝୁଲଣରେ ପଇସା ଭଳିଆ ସବୁ ପ୍ରତିକାର ରଖିଛି ଆଉ।
ବୁଝିଲୁ ନା ମଲ୍ଲି?
ହଁ।
ତୁ ଯଦି ଏ ବାବୁଲାକୁ ବାହା ହବା ପୂର୍ବରୁ ଆଉ କାହାକୁ ବାହା ହେଇ ପଡୁ, ସେ ଶଳାଟି 9 ମାସେ 9 ଦିନ 9 ଓଳିରେ ମରିବ। ତାପରେ ତୁ ଏ ବାବୁଲାକୁ ବାହା ହବୁ, 7 ଜନମ ପନ୍ତେ ଆଉ ତୋର ବିଧବା ଦୋଷ ନାହିଁ।
ହେଲେ ମତେ ବାହା ହବ କିଏ ଯେ?
ଏ ମଲ୍ଲି।
ହଁ।
ଶଳା ମୋର ତ ଆଶା ଥିଲା, ଇଏ ବି କହିଲାଣି।
ଶଳା ନାଳ ବହିଯାଉଛି ଭାଇ।
ଏ ବୁଝିଲୁ ନା ମଲ୍ଲି, ତୁ ମୋର ତ ଆସି ବୟସ ହେଇଗଲାଣି। ହେଲେ ମୁଁ ତ ଆଉ ମାଂସ ଖାଇପାରିବିନି, ଏ ଝୋଳ ଟିକେ ହାପୁଡ଼ି ଦେବି ନା ଆଉ। ଯଦି ତୁ ରାଜି ହବୁ ତାହେଲେ ଏ ରିକ୍ସ ମୁଁ ନେବି, ମୁଁ ତତେ ବାହା ହେମି। ତାହେଲେ ମଲ୍ଲି, ତୁ କଣ ଏଥିରେ ରାଜି?
ହଏ ସମୁଦି ବାବୁ, ମୁଁ ବି ରାଜି।
ଏ ଶଳା ବୁଢା, ତତେ ଆଜି ଛାଡ଼ିବିନି। ଏ ମଲ୍ଲି, ମତେ କଥାଟା କାହିଁ ଜମା ବିଶ୍ୱାସ ହଉନି।
କିଛି ବିଶ୍ୱାସ
ଦେଖୁନୁ ଶଳା କେମିତି ତତେ ପରମାନେଣ୍ଟ ବାହା ବୋଲି ପ୍ରୋଗ୍ରାମ ଚଲେଇଛି। ଏ ମଲ୍ଲି, ଇଏ ଆଉ 8 ଜଣ ପଣ୍ଡିତ ଶ୍ରିୟା ମାଙ୍କ ଜାତକ ଦେଖି କହିଥିଲେ ଶ୍ରିୟା ମାର ବିବାହ 21 ଦିନେ କାନୁ ଢୋଲିଆ ମରିବ। ଆଗ ଶ୍ରିୟା ମାଙ୍କ କଥା ସତ ହଉ, ତାପରେ ତୁ ସମୁଦିଆକୁ ବାହା ହବୁ। ଆଗ 21 ଦିନ ଅପେକ୍ଷା କର।
ଏବେ ତୁ କହିକି ଶଳାଟା ମଝିରେ ମୁଣ୍ଡ ପୁରଉଛୁ।
ତୁ ଠିକ କହିଛୁ ବାବୁଲା। ହେଇଟି ସମୁଦି ବାବୁ, ଯଦି ଶ୍ରେୟା ଦିଦି ବିଧବା ନ ହେଲେ ନା, ମୁଁ ତମ କଞ୍ଚା ଚବେଇ ଦେବି। ହେଇଟି ବାବୁଲା, 21 ଦିନ ଯାଏ ଅପେକ୍ଷା କଲି, ଆଜ ଯିବା।
ଚାଲ ଯିବା।